ପ୍ରତିଭାର ଗନ୍ତାଘର ହେଉଛନ୍ତି ପିଲାମାନେ। ବାସ୍, ଆମକୁ ଏକ ସେହିଭଳି ପରିବେଶ ସୃଷ୍ଟି କରି ଟିକେ ସହଯୋଗ କରିବାର ଅଛି। ତାପରେ ଦେଖିବେ ସେମାନଙ୍କ ଭିତରେ ଥିବା ପ୍ରତିଭା କିପରି ପ୍ରସ୍ଫୁଟିତ ହେଉଛି। Exam ସରିଯାଇଥିଲା, ତେଣୁ ଭାବିଲି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କୁ ନେଇ ଗୋଟିଏ activity କରିବି, ଯେଉଁଥିରେ ପିଲାମାନେ enjoy କରିବା ସହ ରଙ୍ଗକୁ ନେଇ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କିବେ, ତାହା ପୁଣି ନିଜ ନିଜ ଆଙ୍ଗୁଠି ଓ ହାତ ଛାପରେ।
ଯେତେବେଳେ ପିଲାମାନେ ଏହିପରି ଚିତ୍ର ଆଙ୍କିବା ଆରମ୍ଭ କଲେ, ପ୍ରଥମେ ନିଜ ଆଙ୍ଗୁଠିରେ ଓ ହାତରେ colour ଲଗାଇ ସେହି ରଙ୍ଗ ଛାପକୁ drawing ସିଟ୍ରେ ଲଗାଇ ସୁନ୍ଦର ସୁନ୍ଦର ଚିତ୍ର ସବୁ ଆଙ୍କିବା ଆରମ୍ଭ କଲେ। ଗୋଟିଏ ଦୁଇଟି ଚିତ୍ର ଆଙ୍କିବା ପରେ ପିଲାମାନଙ୍କ ମୁହଁରେ ଦେଖିପାରୁଥିଲି ଏକ ପ୍ରକାରର ଖୁସି। କିଏ ହାତ ଛାପରେ କୁକୁଡ଼ାର ଚିତ୍ର ଆଙ୍କୁଥିଲେ ତ କିଏ ପୁଣି ଆଙ୍ଗୁଠି ଛାପରେ କୁକୁଡ଼ା ଚିଆଁର ଚିତ୍ର ଆଙ୍କୁଥିଲେ, କିଏ ପୁଣି ପ୍ରଜାପତିର ଚିତ୍ର ଆଙ୍କୁଥିଲା ବେଳେ କିଏ ପୁଣି ପତ୍ରରେ ରଙ୍ଗ ଲଗାଇ ପତ୍ରଟିକୁ ଛାପି ସେଥିରେ ପତ୍ରର ଚିତ୍ର ଆଙ୍କୁଥିଲେ। ଏହି ଚିତ୍ର କରୁଥିବା ସମୟରେ ଲକ୍ଷ୍ୟ କଲି ବଡ଼ ପିଲାମାନଙ୍କ ମଧ୍ୟରେ ଥିବା leadership ଗୁଣଟିକୁ। ନିଜ ଟିମ୍ରେ ଥିବା ସାନ ଭାଇ ଭଉଣୀର ହାତକୁ ଧରି ରଙ୍ଗ ଲଗାଇ team ୱାର୍କରେ କରୁଥିଲେ ଚିତ୍ରଗୁଡ଼ିକୁ। April 2 ତାରିଖରେ ହେବାକୁ ଥିବା ଖଡ଼ିଛୁଆଁ କାର୍ଯ୍ୟକ୍ରମ ଓ ପ୍ରବେଶ ଉତ୍ସବରେ ମଧ୍ୟ ଏହି ଶିକ୍ଷଣ କାର୍ଯ୍ୟ କରାଯିବ, ଯାହାଦ୍ୱାରା ପ୍ରଥମ ଶ୍ରେଣୀ ଓ ବାଲବାଟିକାର ପିଲାମାନଙ୍କର ସୃଜନଶୀଳତା ଓ ମାଂସପେଶୀୟ ଦକ୍ଷତା ବୃଦ୍ଧି ହେବ।